ଜମ୍ମୁ କାଶ୍ମୀର ଏବେ ପ୍ରତ୍ୟେକ ଦିନର ବଡ଼ ଖବର ସାଜିଛି। ଅନୁଚ୍ଛେଦ 370 ହଟିବା ପରେ ଏବେ କଥା ଅଟକିଛି ପିଓକେରେ, ମାନେ ପାକିସ୍ତାନ ଅଧିକୃତ କରି ରଖିଥିବା କାଶ୍ମୀର। ପାକିସ୍ତାନ ଅକ୍ତିଆର କରିଥିବା କାଶ୍ମୀରର ଏହି ଅଂଶ କବାଇଲି ଆକ୍ରମଣ ସମୟରୁ ପାକ୍ ତା ପାଖରେ ରଖିଛି। ପାକିସ୍ତାନ କବ୍ଜା କରିଥିବା ଏହି ଭୂଭାଗରେ ଏକ ଅଜବ ଚାଲିଚଳନ ବି ଦେଖିବାକୁ ମିଳେ। କ'ଣ ଆପଣ ଜାଣନ୍ତି, ଯେବେ ପ୍ରଧାନମନ୍ତ୍ରୀ ପଦର ଶପଥ ନିଅନ୍ତି, ନବନିର୍ବାଚିତ ମନ୍ତ୍ରୀ, ଏଠିକା ବିଧାୟକ ସେମାନେ କେଉଁ ବାକ୍ୟ କୁହନ୍ତି? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଠି ଶପଥ ନେଉଥିବା ପ୍ରଧାନମନ୍ତ୍ରୀ କୁହନ୍ତି, ମୁଁ କାଶ୍ମୀରକୁ ପାକିସ୍ତାନର ଅଂଶ ବନାଇବା ପାଇଁ ପୁରା ଜୋରସୋର ଉଦ୍ୟମ କରିଚାଲିବି। କାଗଜ କଲମରେ ଏଯାଏଁ ପାକିସ୍ତାନ କାଶ୍ମୀରକୁ ନିଜର ବୋଲି କହିପାରିବ ନାହିଁ। ଏଠି ଆହୁରି ମଧ୍ୟ ଦେଖିବାକୁ ମିଳେ, ଇସଲାମାବାଦରେ ଯାହାର ସରକାର ଚାଲେ ସେ ବି କାଶ୍ମୀର ପ୍ରସଙ୍ଗରେ ହସ୍ତକ୍ଷେପ କରନ୍ତି। ଏ ତ ଥିଲା ସେଠିକାର ହେଉଥିବା ରାଜନୀତି କଥା। ଏବେ ଆସନ୍ତୁ ଭାରତ ପାଇଁ କାଶ୍ମୀର କେତେ ଗୁରୁତ୍ୱପୂର୍ଣ୍ଣ, ପିଓକେ କେମିତି ଭାରତର ପ୍ରାଣ, ସେ ବିଷୟରେ ଜାଣିବା। ପିଓକେକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି ଭାରତରେ। ଗଲା 6 ଅଗଷ୍ଟରେ ପିଓକେକୁ ନେଇ ଅମିତ ଶାହା କହିଲେ, ପିଓକେ କ'ଣ ଭାରତର ଅଂଶ ନୁହେଁ କି? ଜୀବନ ଦେଇଦେବୁ ଏଥିପାଇଁ ଆମେ। ବିରୋଧୀଙ୍କ ଆଗ୍ରେସିଭ ଶାହାର ଜବାବରେ ଅମିତ ଶାହା ଏଭଳି ଉତ୍ତର ରଖିଛନ୍ତି। ସୋସିଆଲ ମିଡିଆରେ ବି ଅନେକ କମେଣ୍ଟ ଦେଖିବାକୁ ମିଳିଲା। ହେଲେ ଏହି ପ୍ରସଙ୍ଗକୁ ଥଟ୍ଟାରେ ନେବା କଥା ନୁହେଁ, କାରଣ ପିଓକେକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି ମାନେ ଏହା ଉପରେ କିଛି ଆକ୍ସନ୍ ବି ନିଆଯାଇପାରେ। ଧ୍ୟାନ ଦେବା କଥାଟି ହେଲା, ଦେଶର ରକ୍ଷାମନ୍ତ୍ରୀ ରାଜନାଥ ସିଂ ହରିୟାଣାର କାଲକାଠାରେ ଏକ ରାଲିକୁ ସମ୍ବୋଧିତ କରୁଥିଲେ, ଆଉ ସେଠାରେ କିଛି ଏମିତି କହିଲେ ଯେ ପାକିସ୍ତାନରେ ଭୂକମ୍ପ ଖେଳିଗଲା। ଆତଙ୍କବାଦକୁ ଜନ୍ମ କରିବା, ପାଳିବା କାମ ପାକିସ୍ତାନ କରୁଛି। ଯେ ପର୍ଯ୍ୟନ୍ତ ତାହା ବନ୍ଦ ନ ହୋଇଛି, ପାକିସ୍ତାନ ସହ କଥାବାର୍ତ୍ତାର କୌଣସି ପ୍ରଶ୍ନ ହିଁ ଉଠୁନାହିଁ ବୋଲି କହିଛନ୍ତି ରାଜନାଥ ସିଂ। ଯଦି କଥା ହେବୁ ପାକ୍ ଅଧିକୃତ କାଶ୍ମୀରକୁ ନେଇ କଥା ହେବୁ, ଏବେ ଆପଣଙ୍କ ଭିତରୁ କିଛି ଲୋକେ ଭାବୁଥିବେ ନେତା ତ ରାଲିରେ ଜୋସ୍ରେ ଏମିତି କହିଦିଅନ୍ତି। ପିଓକେକୁ ନେଇ ଏଭଳି କେତେ କ'ଣ ଯୁଗ ଯୁଗ ଧରି ଆମେ ଶୁଣୁଛୁ, କିନ୍ତୁ ଆପଣ ଭଲସେ ନଜର ଦିଅନ୍ତୁ, ସରକାର ଏବେ ବାରମ୍ବାର ପିଓକେକୁ ନେଇ ଚର୍ଚ୍ଚା କରୁଛନ୍ତି। ଟିକେ ସ୍ଥିତିକୁ ନଜରକୁ ବି ନିଅନ୍ତୁ। ଜିତେନ୍ଦ୍ର ସିଂଙ୍କୁ ଦେଖନ୍ତୁ, ସେ ଜମ୍ମୁରୁ ଆସନ୍ତି, ମୋଦି ସରକାରରେ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ସାଧାରଣ ଲୋକଙ୍କୁ ସମ୍ବୋଧିତ କରିବା ଅବସରରେ ସେ କହିଛନ୍ତି, ଭାରତୀୟ ସଂସଦରେ ପିଓକେକୁ ସ୍ୱାଧୀନତା ପାଇଁ ସହମତି ମିଳିସାରିଛି। ସେ ଆହୁରି ମଧ୍ୟ କହିଛନ୍ତି, ଏହା ଆମର ସୌଭାଗ୍ୟ ଯେ 3 ପିଢ଼ିଙ୍କ ବଳିଦାନ ପରେ ଆମେ ଏହି ସମୟର ସାକ୍ଷୀ ବନିଛୁ, ବନିବୁ। ପ୍ରାପ୍ତବୟସ୍କଙ୍କୁ କହିଛନ୍ତି, ଏବେ ଆଶା ରଖିବା ଆରମ୍ଭ କରନ୍ତୁ କି ନିଜ ଜୀବନ କାଳରେ ପାକିସ୍ତାନ କବ୍ଜାରେ ଥିବା କାଶ୍ମୀର ଭାରତ ପାଖକୁ ଫେରିଆସିବ। ବନ୍ଧୁଗଣ, ଏବେ ତ ପୁରା ବୁଝା ପଡ଼ୁଛି ନେତାଙ୍କର ଜୋସ୍ରେ ହୋସ୍ ଉଡ଼ିନାହିଁ, ବରଂ ଏହା ନରେନ୍ଦ୍ର ମୋଦି ସରକାରଙ୍କର ବୁଝାସୁଝା ପଲିସିଟିଏ ଅଟେ। ଏବେ ସରକାର ଯେଣେ ତେଣେ ପିଓକେ ଫେରାଇ ଆଣିବାକୁ ଦାବି କରିବେ, ଏହି ସ୍ୱରକୁ ଉଚ୍ଚା କରାଯିବ। ଏବେ ପ୍ରଶ୍ନ ଉଠୁଛି, ଆଜି ପର୍ଯ୍ୟନ୍ତ ପିଓକେ ନେଇ ସରକାରଙ୍କର ଷ୍ଟାଣ୍ଡ କ'ଣ ଥିଲା? ସଂଯୁକ୍ତ ରାଷ୍ଟ୍ରରେ ଭାରତର ଏହା ହିଁ ପ୍ରସଙ୍ଗ ଥିଲା, ପାକିସ୍ତାନ ଭାରତର ଅଂଶକୁ କବ୍ଜା କରି ରଖିଛି, ତାକୁ ଛଡ଼ାଇବା ଆବଶ୍ୟକ। ଭାରତ ସିଜ୍ ଫାୟାର ଲାଇନ୍ ଓ ଏଲ୍ଓସିର ସମ୍ମାନ କରିଆସିଛି। ଏମିତିକି କାର୍ଗିଲ ଯୁଦ୍ଧ ସମୟରେ ମଧ୍ୟ ଏହି ସୀମାକୁ ଉଲ୍ଲଂଘନ କରାଯାଇ ନାହିଁ। ପିଓକେ ଭାରତର ଅଂଶ, ତାକୁ ପାକିସ୍ତାନଠାରୁ କେମିତି ଛଡ଼ାଯିବ ସେ ନେଇ ଅଙ୍କକଷା ସରିଲାଣି। ଏ ତ ଥିଲା ଭାରତରେ ପିଓକେ ନେଇ ଚାଲିଥିବା ଚର୍ଚ୍ଚା। ପିଓକେ ନେଇ କ'ଣ କହୁଛନ୍ତି ଇମ୍ରାନ ଖାନ, ଜାଣନ୍ତୁ। ଇମ୍ରାନ କହୁଛନ୍ତି, ଭାରତ ପିଓକେ ଉପରେ ଆକ୍ସନ ନେବା ସ୍ୱପ୍ନ ଦେଖୁଛି। ଇମ୍ରାନ ଏହା ବି କହିଲେ କି ଯାହା ବର୍ଷ ବର୍ଷ ଧରି ଭାରତ କହି ଆସୁଛି, ପାକିସ୍ତାନ ପାଖରେ ପରମାଣୁ ବୋମା ରହିଛି, ହେଲେ ପାକ୍ ଏକ ଦାୟିତ୍ୱହୀନ ଦେଶ ଅଟେ। ସେହି କଥାକୁ ଇମ୍ରାନ ଭାରତ ପାଇଁ ଦୁନିଆ ଆଗରେ କହିଛନ୍ତି, ଭାରତର ପରମାଣୁ ବୋମା ଉପରେ ଧ୍ୟାନ ରଖାଯାଉ। ଇଏ ସେଇ ଇମ୍ରାନ, ସେଇ ପାକ୍ ପ୍ରଧାନମନ୍ତ୍ରୀ ଯିଏ ସେନାଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ନିକଟରେ କ'ଣ କରିଛନ୍ତି ଇମ୍ରାନ ଟିକେ ଜାଣି ନିଅନ୍ତୁ। ପାକ୍ ସୈନ୍ୟ କାର୍ଯ୍ୟକାଳ ବଢ଼ାଇଛନ୍ତି, ତା ପୁଣି ସୈନ୍ୟଙ୍କ ପ୍ରେସରରେ ପଡ଼ି। ଏଠାରେ ପ୍ରଧାନମନ୍ତ୍ରୀଙ୍କର କିଛି ଅଧିକାର ନାହିଁ, କୌଣସି ପଦକ୍ଷେପ ନିଜେ ଉଠାଇ ପାରିବେ ନିଜ ଇଚ୍ଛାରେ। ପାକ୍ ଜେନେରାଲ କମଲ ଜାଭେଦ ବାଜବାଙ୍କର କାର୍ଯ୍ୟକାଳ ନଭେମ୍ବର 2019ରେ ସରୁଥିଲା, ତାଙ୍କ କାର୍ଯ୍ୟକାଳକୁ 3 ମାସ ବଢ଼ାଇ ଦିଆଯାଇଛି।
ଏଥିରେ ସେମାନେ କହୁଛନ୍ତି ପାକ୍ରେ ନେତାଙ୍କ କଥା ସମସ୍ତେ ଶୁଣନ୍ତି। ଅସଲ କଥାଟି ହେଉଛି, ଖାଖି ବର୍ଦ୍ଦିର ଛାଇରେ ପାକିସ୍ତାନ ରାଜନୀତି ସୁରକ୍ଷିତ ଅଛି, ନଚେତ୍ ଏ ରାଜନେତାଙ୍କର ନାଁ ଗନ୍ଧ କେହି ପାଆନ୍ତିନି। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ପସନ୍ଦ ଆସିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣ ଆମକୁ ବର୍ତ୍ତମାନ ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଫେସବୁକ୍ରେ ଆମକୁ ଦେଖୁଛନ୍ତି, ତେବେ ଆମକୁ ତୁରନ୍ତ ଲାଇକ୍ ଟିକେ କରିଦିଅନ୍ତୁ ଏବଂ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।